ଓଡ଼ିଶାର ଖୁବ୍ ସୁନ୍ଦର ପାରମ୍ପରିକ ନାଚ। ଏଇ ବାଘ ନାଚ, ଘୋଡ଼ା ନାଚ, ବଳଦ ନାଚ, ଭାଲୁ ନାଚ, ବିଭିନ୍ନ ପଶୁଙ୍କୁ ନେଇ ଓଡ଼ିଶାର ଏହି ପାରମ୍ପରିକ ନାଚ ଖୁବ୍ ସମୃଦ୍ଧ। ଆଗକାଳରେ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ ହେଉଥିଲା, ଶୋଭାଯାତ୍ରା ବାହାରୁଥିଲା, ସେତେବେଳେ ଏହି ନାଚ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ତ ମୋବାଇଲ ଯୁଗ, ଇଣ୍ଟରନେଟ୍ ଯୁଗ, ଜଗତୀକରଣର ଯୁଗ, ଏହି ନାଚ ଅଧିକାଂଶରେ ଦେଖିବାକୁ ମିଳୁନାହିଁ। ତେବେ ଆଜି ଭୁବନେଶ୍ୱର ପଥ ଉତ୍ସବ 2025ରେ ଯେତେବେଳେ ଏହି ପାରମ୍ପରିକ ନାଚକୁ ଦେଖିବାକୁ ମିଳିଲା ଏବଂ ସେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏହି ନାଚକୁ ପରିବେଷଣ କରୁଥିଲେ, ତାହାକୁ ଦେଖି ମନ ଖୁବ୍ ଖୁସି ହୋଇଗଲା। ଯାହା ହେଉ, ଓଡ଼ିଶାର ଲୁପ୍ତପ୍ରାୟ ଏହି କଳା ଏବଂ କୁଶଳୀ କାରିଗରଙ୍କ ଦ୍ୱାରା ଏହି ନାଚ ପରିବେଷଣ କରାଯାଉଛି, ତାହାକୁ ଦେଖି ମନ ଖୁବ୍ ଖୁସି ହେଲା। ଢୋଲ ବାଜା ସହିତ ଏହି ନାଚର ତାଳେ ତାଳେ ଯେତେବେଳେ ଏମାନେ ନାଚୁଥିଲେ, ସେତେବେଳେ ମନ ଖୁବ୍ ଆନନ୍ଦିତ ହୋଇଯାଉଥିଲା ଏବଂ ସେଠି ଉପସ୍ଥିତ ଥିବା ସମସ୍ତେ ଆମେ ଖୁବ୍ ଆମୋଦିତ ହେଉଥିଲୁ। ଭୁବନେଶ୍ୱର ପଥ ଉତ୍ସବରେ ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ମନକୁ ସତରେ ଛୁଇଁଗଲା।